ହ୍ୟାଲୋ ଭାଇମାନେ, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ଏକ ଆଦିବାସୀ ଅଞ୍ଚଳର ବିବାହ ଭୋଜ। ମୁଁ ଏଠି ଯାଇଥିଲି ଆଉ ମୁଁ ଭାବିଲି ଆପଣମାନେ ମଧ୍ୟ ମୋ ସହିତ ବିବାହ ଭୋଜ ଦେଖନ୍ତୁ ଆଉ ଆନନ୍ଦ ଉଲ୍ଲାସିତ ହୁଅନ୍ତୁ। ସେଇଥିପାଇଁ ମୁଁ ଏ ଭିଡ଼ିଓ କରିଅଛି। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଦେଖିପାରୁଛନ୍ତି ଏହା କେତେ ବଡ଼ ଟେଣ୍ଟ କରାହେଇଛି। ପ୍ରାୟ 1 ଲକ୍ଷ 1.5 ଲକ୍ଷର ଟେଣ୍ଟ ଏହା। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚ କରାହେଇଥିବ, କେତେ ନାହିଁ। ଏଇ ଜାଗା ଯେଉଁ ବିବାହ ହେଉଛି, ଏହା କଳାହାଣ୍ଡି ଜିଲ୍ଲାର ଲୁବେନଗଡ଼ ଗ୍ରାମରେ ହେଉଅଛି। ଆଉ ସେଠି ସେମାନେ ବାଇବେଲକୁ ପ୍ରଥମେ ଉପହାର ଉପରେ ଦାନ କରୁଛନ୍ତି ନବଦମ୍ପତିଙ୍କୁ। ଦେଖନ୍ତୁ, ଏବେ ଯେ ସେଇ ଗ୍ରାମର ଗୋଟିଏ ବୃଦ୍ଧ ବ୍ୟକ୍ତି ସେ ବାଇବଲକୁ ସେମାନଙ୍କୁ ଉପହାର ପ୍ରଦାନ କରୁଛନ୍ତି। ଏ ହେଉଛି ଘର, ଯେଉଁ ଘରେ କି ବିବାହ ଭୋଜ ହେଉଅଛି। ଦେଖିଲେ, ସେ ଏମିତି ଘର ତିଆରି କରିଅଛି ଆଉ ତଳେ ସବୁ ମାର୍ବଲ ହେଇଛି। ବହୁତ ବଡ଼ ଘର କରିଛି। ତ ମୁଁ ଆପଣମାନଙ୍କୁ ଘର ମଧ୍ୟ ଦେଖାଇବା ପାଇଁ ପସନ୍ଦ କଲି, ଏଣୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏମିତି ବସିବା ପାଇଁ କରାହେଇଛି ଆଉ ବାହାରେ ସିଡ଼ି ଅଛି ଏମିତି। ତାପରେ ବାହାରେ ମଧ୍ୟ ଦେଖିବେ, ବହୁତ ଭଲ କରାହେଇଛି। ଏତେ ଗ୍ରିଲ୍, ଯୋଉ ଘରର ଆକାର ଦେଖିକି ଆପଣ ଜାଣିପାରୁଥିବେ ଘର କେତେ ବଡ଼ କରାହେଇଛି। ଆଉ ବାହାରେ ଏମିତି ଟେଣ୍ଟ ଭିଡ଼ା ହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ଯୋଉ ଫଟୋ ଆପଣ ଦେଖୁଛନ୍ତି, ସେ ଦିଏ ହେଉଛନ୍ତି ଆମର ନବଦମ୍ପତି ଅଶୋକ ଏବଂ ଜୟନ୍ତୀ। ଦେଖିଲେ, ସେଇ ଗାଁ ହେଉଛି ଏମିତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାରିଆଡ଼େ ଦେଖିବେ ପାହାଡ଼ ପାହାଡ଼ ଆଉ ଛୋଟ ବଡ଼ ଘର ଯାକ ରହିଅଛି। ଦେଖନ୍ତୁ, ଏବେ ଏବେ ନୂଆ ନୂଆରେ ଛାତ ଘର ଯାକ କରାହେଉଛି। ତା ସହିତ ତା ପାଖରେ ମଧ୍ୟ ଆପଣ ଦେଖୁଛନ୍ତି କାଠରେ ଥିବା ଘର ଗୁଡ଼ାକ। ଦେଖନ୍ତୁ, ଚତୁଃପାର୍ଶ୍ୱକୁ ପୁରା ଚାରିଆଡ଼କୁ ଯଦି ଅନେଇବେ, ଆପଣଙ୍କୁ କିଛି ମିଳିବନି। କେବଳ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ପର୍ବତ, ଏହା ହିଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଠି ପାଖରେ ଆଉ ଗୋଟିଏ ଘର ଅଛି। ଆଉ ତଳକୁ ମୁଁ ଯାଉଛି ବର୍ତ୍ତମାନ। ମୁଁ ଏବେ ଆପଣମାନଙ୍କୁ ଗୋଟିଏ ଘର ଦେଖେଇବି। ଏଇଠି ମୋ କକା, ବାପା ଆଉ ଜଣେ ଭାଇ ଆସୁଛନ୍ତି, ହାଇ କଲେ। ଆଉ ଇଏ ମଧ୍ୟ ମୋ ଭାଇ ଗୋଟିଏ ଜଣେ। ମୁଁ ଏଠି ଆପଣଙ୍କୁ ଗୋଟିଏ ଘର ଦେଖେଇବି। ଦେଖନ୍ତୁ, ଦେଖିଲେ, ଏଇ ଘର ହେଉଛି ଆଜି ଯେଉଁ ଭାଇ ବାହା ହେଉଛନ୍ତି ତାଙ୍କର ଘର। ଏଠି ସେମାନେ ରହିଥିଲେ ଏବଂ ସେମାନେ ଏ ପ୍ରକାର ଘର କରି ଅତି ଉଲ୍ଲାସରେ, ବହୁତ ଆଡ଼ମ୍ବରରେ ବିବାହ ହେଇ ସେ ନୂଆ ଘରରେ ବସତି ସ୍ଥାପନ କଲେ। ଏମିତି ହେଉଛି, ଏହା ହେଉଛି ଲୁବେନଗଡ଼ ଗାଁର ମାହୋଲ ଏବଂ ଗାଁର ପରିବେଶ ପରିସ୍ଥିତି। ଦେଖନ୍ତୁ, ଲୋକ ଏଠି ଆହୁରି ମଧ୍ୟ ବହୁତ ବଡ଼ ବଡ଼ ବିଲ୍ଡିଂ ଯାକ କରିବାରେ ପ୍ରୟାସ ଅଛନ୍ତି, ଆଗ ପଛ କରି କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଯିବେ ତ ଆପଣଙ୍କୁ ମାନେ ଟାଉନରେ ଥିବା ଘର ଭଳିଆ ଜିନିଷ ମିଳିବାକୁ ଦେଖିବାକୁ ମିଳିବ ଆପଣଙ୍କୁ।
ଖାଇଲ କି ବନ୍ଧୁ? ଖାଇନି, ଯାଉଛ? ଠିକ ଠିକ ଅଛି।
ଏଠି ଘୁଷୁରୀ ମନ୍ଦିର ରହୁଛି ଆଉ ପାଖରେ ଅଛି ଚର୍ଚ୍ଚ। ଏଇ ଯେଉଁ ଡେଭଲପମେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ଚର୍ଚ୍ଚ, ଖ୍ରୀଷ୍ଟିଆନିଟି। ବର୍ତ୍ତମାନ ମୁଁ ଗୋଟିଏ ଅଟୋରେ ବସିକି ଭାଇ ଟିକେ ଏରିଆ ବୁଲିବାକୁ ଇଚ୍ଛା କଲି। ଏଣୁ ମୁଁ ଏରିଆରେ ସେ ଥିବା ଗୋଟିଏ ଭାଇକୁ, ଅଟୋବାଲାକୁ କହି ମୁଁ ଅଟୋରେ ବସିକି ବୁଲିଲି। ଟାଣ ଖରା ହେଲା ତ ମୁଁ ଖରା ନ ସମ୍ଭାଳି ଅଟୋରେ ବସିକି ବୁଲୁଛି ଆଉ ଆପଣମାନଙ୍କୁ ଏରିଆ ଦେଖାଉଛି। ଏସବୁ ଯାହା ଦେଖୁଛନ୍ତି ଆପଣମାନେ, ଏଇ ଅଶୋକ ଏବଂ ଜୟନ୍ତୀଙ୍କର ବିବାହ ଭୋଜରେ ଆସିଥିବା ସମସ୍ତ ଗାଡ଼ି ଯାକ ଦେଖନ୍ତୁ, କେତେ ଲୋକ, କେତେ ଗାଡ଼ି। ଆଉ ମୁଁ ଆହୁରି ଦେଖେଇବି ଆପଣମାନଙ୍କୁ। ହେଲା, ଦେଖନ୍ତୁ, ତାଙ୍କ ଖାଇବା ଜାଗାରେ ଆମମାନେ ଯିବା। କେତେ ଲୋକ ଆସିଛନ୍ତି। ଚାରିଆଡ଼େ ଟିକେ ଉପରକୁ ଅନାନ୍ତୁ, ଆପଣ ଦେଖିବେ ଯେ କ'ଣ ମିଳୁଛି ଆପଣଙ୍କୁ। ଖାଲି ପାହାଡ଼ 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 ପାହାଡ଼। ତଥାପି ଏଇ ଜାଗାରେ ଲୋକ ଏତେ ଆସିଛନ୍ତି ଏବଂ ଏମିତି ଘର ହେଇଛି ଯାହାକି ଆପଣ ଟାଉନରେ ଖୋଜିଲେ ପ୍ରାୟତଃ ମିଳିନପାରେ। ଦେଖନ୍ତୁ, ଏବେ ମୁଁ ଯାଉଛି ଭଜନା ସ୍ଥଳକୁ, ଯେଉଁଠିକି ଖାଦ୍ୟପେୟର ପ୍ରସ୍ତୁତ କରାହେଇଛି।
ଟିକେ ସିଫ୍ଟ କରିଦେଇ
ଲୋକଙ୍କର ଭିଡ଼ ଦେଖନ୍ତୁ। ଆହୁରି ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ଯିବା ବାଟରେ ଗାଡ଼ି ରଖିବା ପାଇଁ ସ୍ଥାନ ନାହିଁ, ଲୋକ ଚାଲିବା ପାଇଁ ଜାଗା ନାହିଁ। ଦେଖନ୍ତୁ, ଏତେ ଭିଡ଼, ଏତେ ଲୋକ। ସତରେ କ'ଣ ଇନଭାଇଟ୍ କି? ନାଇଁ ଭାଇ, ଆଦିବାସୀ ଲୋକଙ୍କର ପ୍ରେମ ଟିକେ ଅଲଗା, ଆଦିବାସୀ ଲୋକଙ୍କର ଜୀବନ ଟିକେ ଅଲଗା। କୌଣସି ଜାଗାରେ ଯଦି ଭୋଜି ହେଉଥିବ, ସେମାନେ ଇନଭିଟେସନ୍ ନ ପାଇଲେ ମଧ୍ୟ ସେମାନେ ତାଙ୍କର ଆଦିବାସୀ ଜୀବନର ଶୈଳୀ ପାଇଁ ବା ଆଦିବାସୀ ଜୀବନର ପ୍ରେମ ସ୍ନେହ ପାଇଁ ସେମାନେ ସମସ୍ତେ ପରସ୍ପରକୁ କୋଅପରେସନ୍ କରନ୍ତି ଆଉ ସମସ୍ତେ ସମସ୍ତଙ୍କୁ ଭାଇ ବନ୍ଧୁ ହିସାବରେ ଯୋଗାଯୋଗ ଯୋଗଦାନ କରନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଭିଡ଼ିଓ, ଲୋକ କେତେ ଭରପୁର ଅଛନ୍ତି ଦେଖିଲେ। ଖାଇବା ସ୍ଥାନରେ ବାହାରେ ଦେଖିଲେ ମଧ୍ୟ ସେମିତି, ଆଉ ସେ ଜାଗାକୁ ଦେଖିଲେ ମଧ୍ୟ ସେମିତି ବହୁତ ଭିଡ଼ ଅଛନ୍ତି। ଏତେ ଲୋକ, ଏତେ ଲୋକ, ମୋତେ ତ ଖାଇବା ପାଇଁ ବି ମିଳିବନି ଭାବୁଥିଲି ମୁଁ। ଦେଖନ୍ତୁ, ଗାଡ଼ି ଗୁଡ଼ା ଯିବାର ଅସୁବିଧା ହେଉଛି। ସେମାନେ ଗାଡ଼ି ଆଗ ପଛ କରିବା ପାଇଁ କହୁଛନ୍ତି। ଆଗ ପଛ ହେଇକି ଯିବା ପାଇଁ ଜାଗା ନାହିଁ, ରାସ୍ତା ପୁରା ଭରପୁର। ଦେଖନ୍ତୁ, ଆହୁରି ମୁଁ ଦେଖାଉଛି ଖାଇବା ଜାଗାରେ। ଦେଖନ୍ତୁ, ଏତେ ଭିଡ଼। ଆପଣ ଯଦି ଯିବେ ଏମିତି ଜାଗାରେ ଖାଇବା ପାଇଁ ଇଚ୍ଛା ହେବେନି, କିନ୍ତୁ ସେମାନେ ଲାଇନ୍ ଲଗେଇକି ଜଗିକି ଧୈର୍ଯ୍ୟର ସହକାରେ ଖାଉଛନ୍ତି। ଧୀରେ ଧୀରେ ସବୁ ଭିଡ଼ଟା କମିବାରେ ଲାଗିଯାଉଛି। କ'ଣ କ'ଣ ହେଇଛି ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେମାନଙ୍କର ଆଇଟମ୍ କ'ଣ ହେଇଛି ଦେଖେଇବି। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ। ଏବେ ଦେଖନ୍ତୁ, କେତେଟା କାଉଣ୍ଟର କରାହେଇଛି, ଲୋକଙ୍କୁ କେତେ ବଢ଼ା ହେଉଛି ଦେଖନ୍ତୁ। ଏମିତି 10-15ଟା କାଉଣ୍ଟର, ଫିର୍ ବି ଲୋକଙ୍କର ଭିଡ଼ ଭୟାନକ। ଦେଖନ୍ତୁ, ଭିଡ଼ରେ କିଏ ତ ପାଉଛି, କିଏ ନାହିଁ। ଏମିତି ଭୋଜି ହେଇଛି ଆଦିବାସୀ ଅଞ୍ଚଳର କଳାହାଣ୍ଡି ଜିଲ୍ଲାର ଆମର ଲୁବେନଗଡ଼ ଗ୍ରାମରେ। ଦେଖନ୍ତୁ, ଏତେ ପିଲା ବାଣ୍ଟୁଛନ୍ତି, ଏତେ ଲୋକ କାଉଣ୍ଟର କରାହେଇଛି, ଫିର୍ ବି ଭିଡ଼ଟା କିଛି କମିବାକୁ ନା ଧରୁନି। ଆଇଟମ୍ ଏମିତି ଦିଆହେଉଛି, ମଟନ୍ କରାହେଇଛି, ଖଟା କରାହେଉଛି, ଡାଲି କରାହେଇଛି, ତରକାରୀ ମଧ୍ୟ କରାହେଇଛି। ବହୁତ ବଢ଼ିଆ ସ୍ୱାଦ ତ ବହୁତ କୁହନ୍ତୁ ନାହିଁ, ଆପଣ ଖାଇଲେ ଆଉ କେବେ ଭୁଲି ପାରିବେନି। ଏମିତି ଦେଖନ୍ତୁ, ରାନ୍ଧିବା ସ୍ଥାନ ଏମିତି ଅଛି, କେତେ ଡେକ୍ଚି, କେତେ କ'ଣ, କେତେ ଲୋକ ରାନ୍ଧୁଛନ୍ତି ଦେଖନ୍ତୁ। ଆପଣଙ୍କର ଗୋଟିଏ ମିଟିଂ କି ବଡ଼ ସଭା ନହେଲେ କୌଣସି ବଡ଼ ସ୍ଥାନରେ ରାନ୍ଧିଲା ଭଳିଆ ଏଇଟା ଭୋଜିଟେ ହେଇଛି। ଏଣୁ ମୁଁ ଏହାକୁ ରେକର୍ଡ଼ କରି ମୋତେ ପସନ୍ଦ କରୁଥିବା ଲୋକଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ ଆଉ ନିଜର ମତାମତ ମଧ୍ୟ ରଖନ୍ତୁ ଯେ ଏ ଭିଡ଼ିଓ ଯେଉଁ କରିଛି ଏଥିରେ।